ତ ଦର୍ଶକ ବନ୍ଧୁ, ଏଣିକି ଲେବର କାର୍ଡ଼ଧାରୀଙ୍କ ପାଇଁ ଯାହାକି ଆସିଲା ଖୁସି ଖବର, ଯାହାକି ମୋଦି ସରକାର ଦେଲେ ଖୁସି ଖବର, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମାସିକ ଆପଣଙ୍କୁ 3000 ଟଙ୍କା ମିଳିପାରିବ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥାଏ। ଆପଣଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣଙ୍କୁ ମାସିକ 3000 ଟଙ୍କା ପେନସନ୍ ମିଳିବ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥାଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆପଣଙ୍କୁ ଲେବର କାର୍ଡ଼ରେ 3000 ଟଙ୍କା ଆପଣ କେମିତି ପ୍ରାପ୍ତ କରିପାରିବେ ନିଜର ଆକାଉଣ୍ଟ ମାଧ୍ୟମରେ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ କରିବା, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓରେ 3000 ଟଙ୍କା ପାଇବାରୁ ବଞ୍ଚିତ ହେବେ। ଚାଲନ୍ତୁ ଜାଣିବା ଆପଣଙ୍କୁ 3000 ଟଙ୍କାଟା କେମିତି ପାଇବେ। ସେଥିପାଇଁ କି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ ଜାଣିଥିବେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଲେବର କାର୍ଡ଼ ଧାରୀଙ୍କ ପାଇଁ ଯାହାକି ସଦାବେଳେ ଖୁସି ଖବର ଆସିଥାଏ। ଏଥର ମଧ୍ୟ 2025ରେ ଖୁସି ଖବର ଆସିଛି ଲେବର କାର୍ଡ଼ ଧାରୀଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଯାହାକି କାର୍ଡ଼ ତରଫରୁ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମାସିକ 3000 ଟଙ୍କାର ପେନସନ୍ ବା ମାସକୁ 3000 ଟଙ୍କାର ଆପଣ ପେନସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଆପଣଙ୍କୁ ଲେବର କାର୍ଡ଼ ଧାରୀଙ୍କ ମାନଙ୍କ ପାଇଁ ଯାହାକି ପେନସନ୍ ପାଇଁ କିଛିଟି କ୍ରାଇଟେରିଆ ରହିଛି। ଯଦି ଆପଣ ସେ କ୍ରାଇଟେରିଆ ଭିତରେ ଆପଣ ଫଲୋ କରୁଥିବେ, ତାହେଲେ ଆପଣଙ୍କୁ ଲେବର କାର୍ଡ଼ ତରଫରୁ ଆପଣଙ୍କୁ ମାସିକ 3000 ଟଙ୍କା ମିଳିବା ସହିତ ଆହୁରି ଅନ୍ୟାନ୍ୟ ସୁବିଧା ଅଛି। ଆପଣ ଜାଣିଥିବେ, ଲେବର କାର୍ଡ଼ ଧାରୀଙ୍କୁ ଯାହାକି 3000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଯାହାକି ଆପଣ ଲେବର କାର୍ଡ଼ ଅଫିସରେ ଯାଇ ନହେଲେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଲେବର କାର୍ଡ଼ ଦ୍ୱାରା ଆପଣ ଅଟଳ ପେନସନ୍ ଆକ୍ଟିଭ୍ କରିଦିଅନ୍ତୁ। ଅଟଳ ପେନସନ୍ ଆକ୍ଟିଭ୍ କଲା ପରେ ଆପଣଙ୍କୁ 60 ବର୍ଷ ପରେ ଆପଣ ଯେତେବେଳେ ଆଉ କାମ କରିପାରିବେନି, ଆପଣଙ୍କୁ 3000 ଟଙ୍କାର ମାସିକ ପେନସନ୍ ମିଳିପାରିବ। ତା ସହିତ ଆପଣଙ୍କୁ ଯଦି ଆପଣଙ୍କର କାମ କରୁ କରୁ ଯଦି ଆପଣ ବିକଳାଙ୍ଗ ହୋଇଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 3 ଲକ୍ଷ ଟଙ୍କାର ଯାହାକି ଆପଣଙ୍କୁ ଇନ୍ସୁରାନ୍ସ ପଇସା ମିଳିବା ସହିତ ଆପଣ ଯଦି ମୃତ୍ୟୁବରଣ କରୁଛନ୍ତି, ଆପଣଙ୍କୁ ମଧ୍ୟ 4 ଲକ୍ଷ ଟଙ୍କା ମିଳିପାରିବ। ତାହା ଥିଲା ବଡ଼ ସୂଚନା। ତା ସହିତ ଯାହାକି ଆପଣ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ଆପଣ ଅପଡ଼େଟ୍ କରିନାହାନ୍ତି, ଆପଣ ଜନସେବା କେନ୍ଦ୍ର, ଲେବର କାର୍ଡ଼ ଅଫିସରେ ଆପଣ ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ। ପ୍ରତି ରିନ୍ୟୁଆଲ୍ ନ କଲେ ଏର ବେନିଫିଟ୍ ଗୁଡ଼ା ନେଇପାରିବେ ନାହିଁ। ତା ସହିତ ଆପଣ ଜାଣିଥିବେ, ଲେବର କାର୍ଡ଼ ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଆପଣ ଯଦି ଝିଅ ବିବାହ ପାଇଁ ଆପଣ ଝିଅର ବିବାହ କରୁଛନ୍ତି, ଆପଣଙ୍କୁ ମଧ୍ୟ ଲକ୍ଷେ ଟଙ୍କାର ଯାହାକି ଲେବର କାର୍ଡ଼ ଧାରୀଙ୍କୁ ପଇସା ମିଳିପାରିବ। ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ତି, ରିନ୍ୟୁଆଲ୍ର ସବୁକିଛି ଆକ୍ଟିଭ୍, ଆପଣଙ୍କୁ ପ୍ଲାନ୍ ଗୁଡ଼ା ସବୁ ଲେବର କାର୍ଡ଼ ଭାଇମାନଙ୍କୁ ମିଳିଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।